ଜନ ଅଡିଟ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶତରୂପା। ମାଟି ଆଉ ମା ଦୁଇଟି ହେଉଛି ସଭିଙ୍କ ପ୍ରିୟ। ସମୟକ୍ରମେ ମା ଲୋକଙ୍କୁ ଛାଡ଼ିକି ଚାଲିଯାଆନ୍ତି, କିନ୍ତୁ ମାଟି ସେଭଳି ଭାବରେ ଲୋକଙ୍କ ପାଖରେ ଥାଏ। ବର୍ତ୍ତମାନର ସମୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଆଧୁନିକତାର ଦ୍ୱାହିରେ ଗାଁକୁ ଛାଡ଼ି ସହରାଭିମୁଖୀ ହେଉଛନ୍ତି, କିନ୍ତୁ ଅନ୍ୟପଟେ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ମାଟିକୁ ଭଲ ପାଆନ୍ତି, ନିଜ ଅଞ୍ଚଳକୁ ଭଲ ପାଆନ୍ତି ଆଉ ସେହି ମାଟିକୁ ଜାବୁଡ଼ି ଧରି ବସିଥାନ୍ତି। ତେବେ ଚାଲନ୍ତୁ ସେଭଳି କିଛି ଲୋକଙ୍କୁ ଭେଟିବା, ସେଭଳି କିଛି ଲୋକଙ୍କ ସହିତ ଆଲୋଚନା କରିବା ଆଉ ଲୋକଙ୍କ ପାଖରେ ପ୍ରକୃତରେ ସରକାରୀ ଯୋଜନା କେତେ ପହଞ୍ଚୁଛି, ତାର ବିକାଶ କେତେ ହୋଇଛି, ସବୁ ଜିନିଷକୁ ପରଖିବା। ଠିକ୍ ସେଇଭଳି ଭାବରେ ଆମେ ଆଜି ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଭବାନୀପାଟଣା ବ୍ଲକର ଫଲସାପଦର ଗାଁରେ। ତେବେ ଚାଲନ୍ତୁ ଗାଁ ଭିତରକୁ ଯିବା ଆଉ ସେଇଠି ପରଖିବା ଲୋକଙ୍କ ପାଖରେ ସରକାରୀ ଯୋଜନା କେତେ ପହଞ୍ଚିଛି। ଆମେ ସିନା ପରଖିବୁ, ସବୁଥର ଭଳି ଅଡିଟ୍ କରିବେ ତ ଆପଣମାନେ। ଗାଁ ଭିତରକୁ ପକ୍କା ରାସ୍ତା ନାହିଁ, ତେଣୁକରି ଚାଲିକି ହିଁ ଯିବାକୁ ପଡ଼ିବ। ଏଠୁ ପାଖାପାଖି 2ରୁ 3 କିଲୋମିଟର ପଦଯାତ୍ରା ଭରିବାକୁ ପଡ଼ିବ ଆଉ ଚାଲି ଚାଲି ହିଁ ଗାଁ ଭିତରକୁ ଯିବାକୁ ପଡ଼ିବ। ସବୁବେଳେ ଆମେ ଦେଖୁଛେ କି ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, ପକ୍କା ରାସ୍ତା କଥା କୁହାଯାଉଛି, କିନ୍ତୁ ଇଏ ହେଉଛି ସେଠିକାର ଅସଲ ଚିତ୍ର। ଫଲସାପଦର ଗାଁକୁ ଯେଉଁ ଆମେ ଯାଉଛେ, ଇଏ ହେଉଛି ତାର ଅସଲ ଚିତ୍ର। ତେବେ ଚାଲନ୍ତୁ ଚାଲି ଚାଲି ଏମିତି ଗାଁ ଭିତରକୁ ଯିବା। ମହାମାରୀ ସମୟରେ ସରକାର ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା କଲେ, କିନ୍ତୁ ଅନଲାଇନ୍ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ପାଲଟିଗଲା ଆଉ ସମ୍ପୂର୍ଣ୍ଣ ଜିରୋ ପାଲଟିଗଲା। ଇଏ ଦେଖୁଥିବେ ସେସବୁ ଚିତ୍ର। ଯେତେବେଳେ ଗାଁ ଭିତରକୁ ଯାଉଛୁ, ଛୋଟ ଛୋଟ ଛୁଆମାନେ ରାସ୍ତା ଉପରେ ବସିକି ଏଠି ପାଠ ପଢ଼ୁଛନ୍ତି। ତମେ ଏମିତି ପ୍ରତ୍ୟେକ ଦିନ ଆସ, ରାସ୍ତା ଉପରେ ଏମିତି ପଢ଼ାପଢ଼ି କର?
ହଁ ମ୍ୟାମ୍।
ହଁ, ରାସ୍ତା ଉପରେ ପଢ଼?
ହଁ ମ୍ୟାମ୍।
ତମେ ମାନେ ଇନ ରାସ୍ତା ଉପରେ ଏନ୍ତା ବସିକରି ପଢୁଛ ଏଇ ଜଙ୍ଗଲ ଭିତରେ କି ସବୁଦିନ ଏନ୍ତା ପଢୁଛ କି କାଣା କେନ୍ତା?
ହଁ ମ୍ୟାମ୍।
କେନ୍ତା କାଁ ହେଲା ଯେ?
ଯେ ମ୍ୟାମ୍, ମା ବାପା ମାନେ ଟାଉନରେ ଯାଇଛନ୍, ସେଥିପାଇଁ ଆମେ ଘରର ଛେଳି ଚରେଇବା ପାଇଁ ଆସିଛୁ ଯେ ପାଠ କି ବି ଦେଖୁଛୁ।
ପାଠ କେ ବି ଦେଖୁଛ ନାଇଁ? ଆଉ ମୋବାଇଲ ଥି ପାଠ ନି ପଢ, ଅନଲାଇନ ଥି?
ନାଇଁ।
ହଁ?
ନେଟୱାର୍କ ନାଇଁ ନା।
ନେଟୱାର୍କ ନାଇଁ ନା? ଗାଁ ଥି ତ ନେଟୱାର୍କ ନାଇଁ ଆସେ କେଁ ଭିତରେ?
ନାଇଁ ଆସେ।
ଇ କେନ୍ କେନ୍ ଠାନ ଠାନେ ଆସି? ମୋବାଇଲ ଅଛି କେଁ ଘରେ, ବଡ଼ ମୋବାଇଲ?
ଟଚ୍ ନାଇଁ ନା, ମୋବାଇଲ ନାଇଁ।
କାଁ ମୋବାଇଲ? ହଁ?
ମୋବାଇଲ ନାଇଁ ନା।
ମୋବାଇଲ ନେଇନ ମାନେ ବଡ଼ ମୋବାଇଲ ନେଇନ ତମେ? ସ୍କ୍ରିନ୍ ଟଚ୍ ମୋବାଇଲ ଯେନ୍ ସେଟ୍ କଥା କହୁଛ, ସେ ମୋବାଇଲ ନେଇନ ନାଇଁ? କେତେ କ୍ଲାସ୍ ପଢୁଛ ତମେ?
ଷଷ୍ଠ।
ଷଷ୍ଠ। ଇନୁ କେତେ ବାଟ ତମ ସ୍କୁଲ? କେନ୍ ସ୍କୁଲରେ ପଢୁଛ, କେନ୍ତା କାଣା ପଢୁଛ?
ଭଟାଙ୍ଗପଦରେ ପଢ଼ସି।
ଭଟାଙ୍ଗପଦରରେ? କେତେ କିଲୋମିଟର ହବା ଇନୁ?
ମ୍ୟାମ୍, ହେବା 30-40।
30-40 କିଲୋମିଟର। ହଷ୍ଟେଲରେ ରହସ କି କେନ୍ତା?
ନାଇଁ, ଆସା ଯା କରସି।
ଡେଲି ଯିବାର ଆସିବାର କରସ? କିଏ ନେସି ଏତେ ଏତେ ବାଟ?
ନାଇଁ, ଆମର ଗାଁର ଭଟାଙ୍ଗପଦର ପାଖେ ନା ଯେ ଆସା ଯା କରସି।
ଆସା ଯା କରସ। ଗୋଟେ ପଟେ ସରକାର ସ୍ମାର୍ଟ ସ୍କୁଲ କରୁଛନ୍ତି, ସ୍ମାର୍ଟ କ୍ଲାସ୍ କରୁଛନ୍ତି, ଆଉ ଅନ୍ୟପଟେ ଇଏ ଦେଖୁଥିବେ ଚିତ୍ର, ଯେତେବେଳେ ବି ହଷ୍ଟେଲରୁ ଛୁଆ ଘରକୁ ଆସୁଛନ୍ତି, ଏଭଳି ଭାବରେ ଜଙ୍ଗଲ ଭିତରେ ବହି ଖଣ୍ଡିଏ ଖାତା ଖଣ୍ଡିଏ ଧରି ପାଠ ପଢ଼ୁଛନ୍ତି, ଛେଳି ଚରାଉଛନ୍ତି। ଇଏ ହେଉଛି ସେଇ ବାସ୍ତବ ଚିତ୍ର। ତେବେ ଚାଲନ୍ତୁ ଗାଁ ଭିତରକୁ ଯିବା ଆଉ ସେଠି ପରଖିବା ଲୋକେ ପ୍ରକୃତରେ ସରକାରୀ ଯୋଜନା ସେମାନଙ୍କ ପାଖରେ କେତେ ପହଞ୍ଚୁଛି ଆଉ ସେଥିରୁ ସେମାନେ କେତେ ଲାଭବାନ ହେଉଛନ୍ତି। ଗାଁ ଭିତରକୁ ଯିବା। ମୁଁ ଆସୁ। ତମ ଗାଁ ଇନୁ କେତେ ବାଟ ଆଉ?
ସେ ଇ ଡଙ୍ଗ।
ଏଇ ପାଖକୁ କେତେ ବାଟ ହବା? ଫିର ବି ଚାଲି ବାଟ ହବା କି କେନ୍ତା? ଠିକ ଅଛି, ମୁଇଁ ଆସୁଛେ।
କିଛି ମହିଳା ଅଛନ୍ତି ପଲସାପଦର ଗାଁର, ତାଙ୍କୁ ପଚାରିବା କେମିତି ରହିଛି ଗାଁର ଚିତ୍ର, କ'ଣ ରହିଛି। କାହିଁକି ନା ଯେତେବେଳେ ଆମେ ଗାଁକୁ ଆସୁଥିଲୁ ରାସ୍ତା ନଥିଲା। ଏମାନେ ଏଠି ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ଏଇ ରାସ୍ତାରେ। ଇ ତୁମର ଗାଁକେ ଯେତେବେଳେ ଆସିଲୁ, ପୁରା ରାସ୍ତା ଏତେ କେଚକେଚା ହେଇଥିଲା ଯେ ଆମେ ଉତରି କରି ଅଧା ବାଟ ଚାଲିଲୁ। ପାଏନ୍ ବି ଗୋଡ଼ ଭିଜିଗଲା ଦୁଇ ତିନିଟା ଜାଗା। ନାଲା ବି ଅଛି। ବର୍ଷା ମାସ ତ ନାଲା ଥିବା ଟପାଟପ ପାଏନ୍ ଯାଉଥିବା। ହେତେବେଲେ କେନ୍ତା କାଣା କରସ ହେତେବେଲେ?
ଦିଦି, ହେନ୍ତି କରି ତ ଯାଇସୁଁ ଆରୁ।
କାଣା କେନ୍ତା?
ତ ପାଣି ତ ଯାଇସି ନା।
ହଁ।
ହଏ, ରାସ୍ତାଘାଟ ତ ମାଟି ଲଚର ପଚର କରି ଯାଇ ହେସି।
ହଁ।
ହଏ।
ଆର୍ କେନ୍ତା କାଣା କରସ?
ଆରୁ ଗର୍ଭବତୀ ମା ମନକେ ତ ଭୁଇ ଭୁଆ କରି ବି ନେଇ ଯାଇସୁନା। ଇ ଦୁଇଟା ନଦୀ ପଡ଼୍ସି, ନଦୀକେ ଲଙ୍କି ଲୁକା କରି ସେ ତେତଲି ପଡ଼ା 2 କିଲୋମିଟର ହେସି। ସେନୁ ଆମ୍ବୁଲାନ୍ସ ନାଇଁ ହେଲେ ଅଟୋ ଆନିକିନା ସେନୁ ନେଇ ଯାଇସୁ ଦିଦି।
ତମର ଗାଁ ଭିତରକେ ନି ଆସେ ଭଲେ ଆମ୍ବୁଲାନ୍ସ?
ନାଇଁ ଦିଦି, ନାଇଁ ଆସେ।
କାଁ ହେଲା କି?
ରାସ୍ତା ତ ନାଇଁ ଦିଦି, ଯେତେ କହିଲେ ବି ତ ରାସ୍ତା ନାଇଁ କରିଦେବା। ସରକାର ବି ତ ବୁଝବାର୍ ନାଇଁ ଆମର ଦୁଃଖ।
ତମେ କେତେ ବରଷ ହେଲା, ଇ ବଛର କେତେ ବରଷ ହେଲା ଇ ଗାଁକେ?
2 ବର୍ଷ ଦିଦି। ଆଗରୁ ବି ତ ରାସ୍ତା ନାଇଁ ନା ଦିଦି। ମୁଇଁ ଆସିକରି 2 ବର୍ଷ ହେଲାନି, ତାପରେ ବି ଦେଖୁଛେ ଖାଲି ଏଇ ମାଟି ଖାଲି।
ଖାଲି ମାଟି?
ହଇ।
ଆରେ କାହାର ଯଦି ପିଲା ଛୁଆ ହେବାର ଥିଲେ କେନ୍ତା କାଣା କରସ?
ଏବା ଖଟେ ବୁହି ନେସୁଁ ଆରୁ ଟେକି ଟୁକା କରି ବି ତ ଦୁଇଟା ନଦୀକେ ହେଟା ପାର କରସୁଁ। ଆରୁ କେତେବେଲେ ଏତ୍କି କରସି, ଛାତେ କରସି, ତାପରେ ବି ନୁନା ଯାଇସୁନା।
ତମର
2 କିଲୋମିଟର ହେସି ନଦୀ ପାର କରୁ କରୁକେ।
ଆଚ୍ଛା।
ହେତ୍କି ବେଲେ ଯଦି କାର୍ ଜୀବନ ଛାଡ଼ି ଗଲେ କେନ୍ତା, ସେ ସରକାର ବି ବୁଝବାର୍ ନାଇଁ। ହେନ୍ତି କରି ତ ଯାଇସୁନା।
ହେନ୍ତା କିନା ସବୁବେଳେ ଯିବାର ଆସିବା କରୁଛ?
ହଏ।
ଇ ଗାଁକେ ସବୁବେଲେ ଏନ୍ତା ଏକା ରାସ୍ତା। ତମେ କେତେ ବଛର ହେଲା ଏଇ ଗାଁରେ?
2 ବର୍ଷ ଦିଦି।
ତମେ ବି 2 ବରଷ?
ହଏ, 2 ବର୍ଷ।
ଇ କେନ୍ତା ଅଙ୍ଗନବାଡି ଖାଇବାର ପିଇବାର ସବୁ କେନ୍ତା କାଣା କରସ ସେ?
ଦେସି ନା ଦିଦି, ସେ ଇ ବଇ ଗୁଡ଼ାକେ 2 କିଲୋମିଟର ଇ ସେ ଅଣ୍ଡା ଲାଗି ଯାଇସୁଁ।
ବୋଲେ ତୁମର ଇ ଗାଁରେ ଅଙ୍ଗନବାଡି ବି ନି ନା?
ନାଇଁ।
ହେଁ?
ନାଇଁ।
ଅଙ୍ଗନବାଡି ଲାଗି କେନକେ ଯାଏସ?
ଇ ବଇଗୁଡ଼ାକେ।
ବଇଗୁଡ଼ା। ବଇଗୁଡ଼ା ଇନୁ କେତେ ବାଟ?
2 କିଲୋମିଟର।
ବର୍ଷା ମାସେ?
ବର୍ଷା ମାସେ ତ ଦିଦି ପାଏନ୍ ଆଇଲେ ତ ନାଇଁ ଯାଇପାରୁ ନା 2 ମାସ ଆରେ।
2 ମାସ ତମେ ଅଙ୍ଗନବାଡି?
ନାଇଁ, ନାଇଁ ଯାଇପାରୁ।
ଆର୍ ପିଲା ଛୁଆ?
ପିଲା ଛୁଆକେ ବି 2 ମାସ ହେଲେ ବି ନାଇଁ ନିଉ ସେଣ୍ଟର କେ କିନେ।
ପିଲା ଯଦି ଛୋଟ ଛୋଟ ଥିବା, ଅଙ୍ଗନବାଡିରୁ ତ ଖାଇବାର ପିଇବାର ଆଏସି। 2 ମାସ ବର୍ଷା ମାସେ କେନ୍ତା କରସ?
ନାଇଁ ଯାଉନା ଦିଦି।
ନି ଯାଅ?
ନାଇଁ ଯାଉ। ଖୁବ୍ ସୁବିଧା ହଉଛେ ଆମକେ ତ।
ଅସୁବିଧା ହଉଛି?
ହଁ, ଅସୁବିଧା ହେଇଯାଉଛେ ଆମକେ।
ନେତା ମନ୍ତ୍ରୀ ଗାଁକେ ଦେଖିଛ? ନେତା ମନ୍ତ୍ରୀ ଆଇବାରଟା କେବେ? ହେଁ, ଭୋଟ ବେଲେ ଯେନ୍ ଆଏସନ୍, ତମର ଗାଁକେ ଆଇବାରଟା ଦେଖିଛ କେବେ?
ନାଇଁ ଦିଦି, ଆମେ ନାଇଁ।
ହେଁ?
ନାଇଁ ଦେଖ।
ନାଇଁ ଦେଖି?
ନାଇଁ।
ଇ ଗାଁକେ ରାସ୍ତା ଏନ୍ତା, ତମେ କେତେ ବଛର ହେଲା ଆସିଛ? ତମେ କେତେ ବଛର ହେଲା? ତମେ କେତେ ବଛର ହେଲା ଏ ଗାଁରେ? ହେଁ?
ହେଲା ନା ଦିଦି, ଆମର ତ କେତେ ବର୍ଷ ପରା ହେଇଛେ ଯେ ନାଇଁ ବି ଜାନବାର୍।
ହେଁ?
ବିହା ହେଲା ବର୍ଷ ନାଇଁ ଜାନବାର୍।
ନାଇଁ ଜାନବାର୍?
ନାଇଁ ଜାନବାର୍।
ଇ ଗାଁ ରାସ୍ତା ସବୁବେଲେ ଏନ୍ତା?
ସବୁବେଲେ ଏନ୍ତା ଅଛି ନା।
କେତେ ହଇରାଣ ହବାକେ ପଡୁସି?
ହଇରାଣ ହେସୁ ନା, କାଁ କରସୁ?
ହଁ?
ବର୍ଷା ମାସେ ତ ହଇରାଣ ହଉଛୁ ନା।
କେନ୍ତା କେନ୍ତା କରି ହଇରାଣ ହେସ?
ପାଏନ୍ ମାରଲେ ତ ଖାଦ ହେଇଯାଉଛି, ଚାଲବାକେ ବି ତ ବାଟ ନାଇଁ ନା, କିଛି ନାଇଁ ନା, କାଁ କରବ? ହଇରାଣ ତ ହେଇଯାଉଛି।
କଷ୍ଟ ଲାଗ୍ସି କି ନି ଏତେ ଏତେ ବାଟ ଯିବାର ଆସବାର?
କଷ୍ଟ ତ ଲାଗ୍ସି ଦିଦି।
କେନ୍ତା, ମାନେ କେନ୍ତା କାଣା କରସ?
ଏନ୍ତା ତ ଯେସୁନା, ଯିବାକେ ବାଧ୍ୟ, କାମ ପଡ଼ଲେ ତ ଯାଇ ହେବା ନା।
ସବୁଠାରୁ ବଡ଼ କଥା ହେଲା ଗାଁ ଭିତରକୁ ଯେଉଁ ରହିଛି ରାସ୍ତାଟିଏ ଭଲ ଭାବରେ ନାହିଁ। ଆଜି ପର୍ଯ୍ୟନ୍ତ ସରକାର ରାସ୍ତା କରିପାରିଲେ ନାହିଁ, ଯାହାଫଳରେ ଏଇ ଗାଁର ଯେତିକି ବି ଲୋକ ଅଛନ୍ତି, ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ହୁଏ, ଆଉ ଖାସ କରି ବର୍ଷା ମାସରେ ଯେଉଁ ସମସ୍ୟା ହୁଏ, ସେତେବେଳେ ନାହିଁ ନସିବାର ଅସୁବିଧା ହୁଅନ୍ତି। ସେପଟେ ବି କିଛି ମହିଳା ଅଛନ୍ତି, ତାଙ୍କ ସହିତ ବି କଥା ହେବା, କେମିତି ଗାଁରେ ସେମାନେ କେମିତି ବଞ୍ଚନ୍ତି। ଗାଁ ଭିତରେ କେନ୍ତା କାଣା ରହେସ ଗୋ? କାଣା କାଣା କେନ୍ତା କାଣା ଜୀବନ ଜୀବିକା କେନ୍ତା ତୁମର? ହେଁ, କାଣା ଘିନା ନିଆ କରସ କବାର କୁବରି?
କେନେ ଗଲେ ବି ନନ୍ଦ ଏକା ପଡୁଛେ ନା।
ହଁ।
ଯେନ୍ ଆଡ଼େ ଗଲେ ବି ଛୁଆ ମନକେ ସ୍କୁଲ କେ ପଠାବାକେ ଖୁବ୍ ଅସୁବିଧା ହଉଛେ।
ହଁ। ହଁ, କେନ୍ତା କାଣା କରସ?
ସ୍କୁଲ କେ ଯିବାକେ ପିଲା ମନକେ ନାଇଁ ଛାଡ଼ବାର୍।
ହଁ।
ସ୍କୁଲ ବି ନାଇଁ, ଆରୁ ନନ୍ଦ ବି ପଡୁଛେ। ଇନେ ଗଲେ ବି ନନ୍ଦ, ଇନେ ଗଲେ ବି ନନ୍ଦ ହଉଛି।
ବେଲେ ନନ୍ଦ ବୋଇଲେ ହେଲା ଇ ଯେନ୍ ପାଏନ୍ ନାଲା ନା?
ନାଲା।
ନାଲା ଯାଉଛେ।
ହଏ, ନାଲା ଯାଉଛେ।
କେନ୍ତା ବର୍ଷା ମାସେ କେନ୍ତା ହେସି?
ବର୍ଷା ମାସେ ବି କବ ଇନେ ନାଇଁ ହଉ, ସେନେ ନାଇଁ ହଉ, ମନ୍ଦିର ରହିଥିସୁ।
ମଝି ରହିଥିସ। ହେତେବେଲେ କେନ୍ତା କରସ? ତୁନ୍ ଶାଗ ହାଟ ବଜାର?
ଏ ବାବୁ ମାନେ ପହଁରି ପହଁରି ଯିବେ, ଆରୁ ନୁନ୍ ଶାଗ ଡାଲାନି ଯିବେ।
ପହଁରି ପହଁରି ହଉଥିଲେ କାହାର ଜୀବନ ବି ତ କେତେବେଲେ ପଲାବା।
ହଏ, ପଲାବା ତ ଆରୁ ବଡ଼ ନାଲା ହଉଥିଲେ।
କିଏ ଗାଁ ଥି ଏନ୍ତା କେବେ ଅଘଟଣ ନାଇଁ ଘଟି?
ନାଇଁ, ନାଇଁ ଘଟି ଯେ।
ହଁ।
ହଁ।
ବାକି ଡର ଲାଗ୍ସି ମନ?
ହଏ, ଡର ଲାଗ୍ସି, ଦେଖିକିନା ଡର ଲାଗ୍ବା।
ଦେଖିକିନା ଡର ଲାଗ୍ସି।
ହଏ।
ଆରେ ଇ ଗାଁରେ ଅଙ୍ଗନବାଡି ଅଛେ କି ନିନ?
ଅଙ୍ଗନବାଡ଼ି ନାଇଁ ନା, ବଇଗୁଡ଼ା ଯାଇସୁଁ।
ଅଙ୍ଗନବାଡି ଲାଗି?
ହଏ, ଖାଦ୍ୟ ଆନି ଯାଇସୁଁ।
ହଁ।
ଆରୁ ମକା ଗୁଣ ଇ ଅଣ୍ଡା ଆନି ଯାଇସୁଁ।
କେନିକେ?
ବଇଗୁଡ଼ା।
ବଇଗୁଡ଼ା।
ହଏ।
ବଇଗୁଡ଼ା ଇନୁ କେତେ ବାଟ?
ବଇଗୁଡ଼ା ଅଛେ ନା 2 କିଲୋମିଟର।
2 କିଲୋମିଟର।
ହଏ।
ଆଚ୍ଛା, ଇ ଗାଁରେ ତୁମକୁ କେତେ ବଛର ହେଲାନ?
ଇ ଗାଁକୁ ହେଲା ନା 20 ବର୍ଷ କି କାଁ।
20 ବର୍ଷର।
ହଁ।
20 ବଛର ଆଗରୁ ଏଇ ଗାଁ କେନ୍ତା ହେଇଥିଲା ଆର୍ ଏବେ କେନ୍ତା ହେଇଛି? ହେଁ।
ଏବେ ତ ରୋଡ଼ ରାସ୍ତା ଟିକେ ଟିକେ ହଉଛି। ହଁ।
ଯେ ବାକି ତ ଏବେ ବି ତ ଚାଲିତେ ଲଉଛ।
ହୁଁ, ଚାଲି ଚାଲି ହଉଛୁ ନା, ଡଙ୍ଗରିଗୁଡ଼ା ଟିକରାପଡ଼ା ଆଡ଼ୁ ଚାଲି ଚାଲି ହଉଛୁ।
ହଁ।
ଆର୍ ଗର୍ଭବତୀ ମା ମନକେ କୋଟେ ବୋଇକିନା ନଉଛୁ।
ହଟେ ବୋହି କରି ନଉଛ।
ହଇ।
ଆମ୍ବୁଲାନ୍ସ ନି ଆସେ ଗାଁ ଭିତରକେ?
ନାଇଁ ଆସେ, ଗାଁ ଭିତର ନାଇଁ ଆସେ।
ଗୋଟେ ପଟେ ସରକାର କୁହନ୍ତି ମାଙ୍କୁ ସମ୍ମାନ, ମାଉସୀଙ୍କୁ ସମ୍ମାନ, ଭଉଣୀଙ୍କୁ ସମ୍ମାନ। ଯେତେବେଳେ ନାରୀଙ୍କୁ ସମ୍ମାନ ଦେବା କଥା ଆସେ, ସରକାର ଅନେକ ଡିମଡିମ ବାଡ଼ାନ୍ତି। ଇଏ ହେଉଛି ସେଇ ସମ୍ମାନର ଚିତ୍ର ଯାହା ଶୁଣୁଥିଲେ ମାଉସୀ ଜଣକ କହୁଥିଲେ, ଖଟିଆରେ ବୁହା ହୁଅନ୍ତି ଏଠୁ ଯୋଉ ଗର୍ଭବତୀ ମହିଳାମାନେ ଆସନ୍ତି। ଏ ଗାଁ ଭିତରେ ତୁମର ସବୁବେଳେ ଏନ୍ତା ନକେ ଗୁଲଗୁଲା ପସରା?
ହଏ, ସବୁବେଳେ।
ହଁ।
ଗୁଲଗୁଲା ନେ।
ହଁ।
ଗୁଲଗୁଲା ନେଇ ଗାଁ ଭିତରେ ହେଲେ ସବୁବେଳେ ଗୁଲଗୁଲା।
ହଁ। ଯେତେବେଳେ ଭୋଟ ମାଗିବାର କଥା ଆସେ, ନେତା ମନ୍ତ୍ରୀଙ୍କ ଗାଁକୁ ସୁଅ ଛୁଟେ, ସବୁ ଜିନିଷର ପ୍ରତିଶ୍ରୁତି ଦିଅନ୍ତି। ଆଉ ପ୍ରତିଶ୍ରୁତି ଯେତେବେଳେ ଭୋଟ ଜିତି ଯାଆନ୍ତି, ତାପରେ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଥାଏ। ଆମେ ଆହୁରି ଗାଁ ଭିତରକୁ ଯିବା। ଗାଁରେ ଅନେକ ଲୋକ ଅଛନ୍ତି, ତାଙ୍କର ଜୀବନ ଜୀବିକା କ'ଣ, କେମିତି ଚଳନ୍ତି, ଏଇ ପାହାଡ଼ ଝରଣା ଭିତରେ କେମିତି ଚଳନ୍ତି, ସବୁ ଜିନିଷକୁ। ସରକାର ସବୁ ସମୟରେ କହୁଛନ୍ତି କି ଲୋକଙ୍କ ପାଖରେ ପକ୍କା ଘର ପହଞ୍ଚୁଛି। ବିଜୁ ପକ୍କା ଘର ଯୋଜନାରେ ଆଜିକା ସମୟରେ ଓଡ଼ିଶାରେ ଅନେକ ଯେଉଁମାନେ ରହିଛନ୍ତି ଗରିବ ପରିବାର, ସେମାନଙ୍କ ପାଖରେ ଛାତ ଘର ରହିଛି। କିନ୍ତୁ ଇଏ ହେଉଛି ସେଇ ଛାତ ଘରର ବାସ୍ତବ ଚିତ୍ର, କେମିତି ରହୁଛନ୍ତି। ଆମେ ଘର ଭିତରକୁ ଯିବା ଆଉ ସେଠି ଦେଖିବା ସତରେ ସେମାନେ ଭଲରେ ରହୁଛନ୍ତି ନା ନାହିଁ। ନାନୀ, ତମର ଘରକେ ହେଁ
କାଁ ହେଲା ଦିଦି? କାଁ ହେଲା ଦିଦି?
ତମର ଘରକେ ଆଇଛୁ ଗୋ ବୁଲି।
ହଁ, ବୁଲି ଆଇଛ? କେନୁ ଆଇଛ?
ହେଁ।
କେନୁ ଆଇଛ?
ଇଟା ଏଇ ଭୁବନେଶ୍ୱରରୁ ଆଇଛୁ ଗୋ, ନ୍ୟୁଜ୍ ଚ୍ୟାନେଲରୁ ଆଇଛୁ। ହଏ।
ହଁ, ନ୍ୟୁଜ୍ ଚ୍ୟାନେଲ୍ ତ ସରକାର ତ ଆମର କଥା ନାଇଁ ବୁଝୁଛେ, ତମେ ବୁଝବ କି ଆମର କଥା?
ଏ ବା ତମର କଥା ଆମେ ବୁଝମୁ ସିନା, ବାକି କହେମୁ ସରକାର କେ ଖାଲି କହେମୁ।
ଦେଖୁଛ ତ କେତେ ଗୁଲଗୁଲାରେ ଖାଟରେ ରାନ୍ଧି ଖଉଛୁ ଆମକେ।
ହେଁ।
ଆମକେ ଡାଲ ମୂଲ ଖଉଛୁ।
ଇ ଘର ଏନ୍ତା ତୁମର କେ?
ହଏ, ଘର ଆମର ଏନ୍ତା ନା।
ହେଁ। ଇ ଘରେ ଇଟା ତ ଇନ ରାନ୍ଧୁଛ, ଇନ ଧାନ ଚାଉଲ ଇନ ତ ସବୁ ଅଛେ।
ହଏ ଦିଦି, ହଏ।
ଶୁଇସ କେନ୍ଠାନ?
ଇଟା ନେ ନା।
ହେଁ।
ଇଟା ନେ ନା ଶୁଇସୁଁ।
ଇନ ରାନ୍ଧସ, ଇନ ଶୁଇସ।
ହଁ, ଇନେ ରାନ୍ଧସୁ, ଇନେ ଶୁଇସୁଁ, ଇନେ ଖାଇସୁଁ ନା।
ଆଉ ପିଲା ଛୁଆ କେତେଟା?
ନାଇଁ ନା, ଆମର ପିଲା ଛୁଆ।
ପିଲା ଛୁଆ ନେଇନ?
ନାଇଁ ନା।
ତମେ ଦୁଇ ମାଝି ମନୁଷ ଦୁଇ ଜଣ।
ହଁ, ଶାଶ ସାତରେ ଦିଅର ମନେ ଅଛନ୍।
ସମସ୍ତେ ଏଇ ଗୋଟେ ଘରେ ରହେସ?
ହଏ, ଗୋଟେ ଘରେ ରହିସୁଁ।
କେତେଟା ଲୋକ ତମର ଘରେ, କେତେ ଲୋକ ଅଛ?
ସାତ ଲୋକ ଅଛୁଁ।
ସାତ ଲୋକ ଇ ଘର ଗୁଟେ ଘର ଭିତରେ ରହେସ?
ହଁ। ହଁ, ଗୋଟେ ଘର ଭିତରେ ଅଛୁ ନା।
କେନ୍ଠାନେ ଶୁଇସ, କେନ୍ଠାନ ଖାଏସ?
ଇଟା ନେ ଖାଇସୁ ନା, ଇଟା ନେ ଶୁଇସୁ ନା। ସରକାର ତ ଘର ନାଇଁ ଦେବାର, କିଛି ନାଇଁ, କିଛି ସୁବିଧା କରବାର ନାଇଁ କି କିଛି ଆମର କଥା ଶୁନବାର ନାଇଁ।
ସରକାର ତ ତମର ସରକାର ବୋଲୁଛନ୍ ଓଡ଼ିଶା ସାରା ଯେତେ ଲୋକ ଅଛନ୍ ସବୁ ମୋର ନିଜର ଏ ବୋଲୁଛନ୍, ଆର୍ କେନ୍ତା ତମର କଥା ନାଇଁ ଶୁନବାର ବୋଲୁଛ?
କେ ଜାନୁ ଦିଦି, ଆମେ ହେଟା ନାଇଁ ଜାନୁ ନା, କହି ଦେଖୁଛୁ ତ ଆମର କଥା ନାଇଁ ଶୁନୁଛନ୍, ନାଇଁ ମାନୁଛନ୍।
ଇ ସରକାର ତ କହିଛନ୍ ବିଜୁ ପକ୍କା ଘର ମିଲବା। ନେତା ମନ୍ତ୍ରୀ ଆସନ୍ କି ନି ଆସନ୍? ଘର କେବେ ଦେଖିଛନ୍? ବ୍ଲକ ନୁ କିଏ କିଏ ଆଇଛନ୍?
ଆଇସନ୍ ତ ଦିଦି, ଏନ୍ତା ଭୋଟ ବେଲେ ଆଇସନ୍ ଆରୁ ତ ହଏ ଦେମୁ କରିଦେମୁ କାଁଟା ବୋଲସନ୍ ଆର୍ ନାଇଁ ନା, ଭୋଟ ଜିତଲେ ନାଇଁ ନା, ଭୋଟ ଦେଲେ ନାଇଁ ନା।
ଭୋଟ ଦେଲା ବେଲେ, ଭୋଟ ନେଲା ବେଲେ କେନ୍ତା କରସନ୍?
ଏନ୍ତା ତ ହଏ ହଏ କରିଦେମୁ ବୋଲି ତ ସରଦା ସରଦା କରିଦେସନ୍ ତ ଆର୍ ଭୋଟ ଦେଲା ବେଲେ ନାଇଁ ନା, ଭୋଟ ସରଲେ କିଏ ବି ନାଇଁ ଆସୁଛନ୍ ନା ପାଖେ ଆଖେ।
ଆଖେ ଆଖେ। ଆର୍ କେନ୍ତା କାଣା କାଣା ଖାନା ପିନା କେନ୍ତା କରସ ଇନ, କାଣା କାଣା ଖାଏସ?
ହଁ। ହେନ୍ତା ଦିଦି, କାଣା ଖାଇମୁ?
ଇନୁ ତ ଟାଉନ ତ ଗୁରୁଦୁ ବାଟ।
କାଣା ଖାଇମୁ? ଆମେ ତ ଜଙ୍ଗଲେ ଗଲେ କେନ୍ ଡାଲମୁଲ ମିଲଲେ ଆନୁଛୁ, ରାନ୍ଧି ଖଉଛୁ। ଆରୁ ସରକାର ଦଉଛେ ହେ 2 ଟଙ୍କିଆ ଚାଉଲ, ଏଟା ଏକାନ ଖଉଛୁ ନା ରାନ୍ଧି କରି, ଆର୍ କାଣା କରମୁ ତା?
2 ଟଙ୍କିଆ ଚାଉଳ ଅଟୁଛେ?
ହଁ, ଅଟୁଛେ ନା ଦିଦି, ଆର୍ କାଣା କରମୁ, ସୁବିଧା ହେଇଯାଉଛେ।
ଏଇ ଯେନ୍ ଇଟା କେନ୍ତା କରସ? ବାଥରୁମ ଯିବାର କଥା ବେଲେ ଯେତେବେଲେ ଶୌଚ ହେବାର୍ ଲାଗି ଝାଡ଼ା ଏକ ହେଲା କି କେନ୍ତା କାଣା କରସ ହେତେବେଲେ?
ଜଙ୍ଗଲେ ଯାଇସୁ ନା ଦିଦି, ଆର୍ କାଣା କରମୁ? ବାଥରୁମ୍ ନାଇଁ ଥିଲା ଲୋକ ତ ଜଙ୍ଗଲେ ଯାଉଛୁ ନା, ରାତିନେ ପୁନି ଜଙ୍ଗଲେ ଆର୍ ଦିନେ ପୁନି ଜଙ୍ଗଲେ ଯାଉଛୁ ନା।
ଜଙ୍ଗଲେ ତ ଡର ଲାଗୁଥିବା।
ହଁ, ଡର ତ ଲାଗୁଛନ୍ ଦିଦି, ଦୁଇ ତିନି ଲୋକ ଇଏ କରି ଏମିତି ମିଶି ବିରି କରି ଯାଉଛୁ ନା, ଆରୁ ଘରେ ଲୋକ ଥିଲା ଲୋକ ବୋଲେ ରାତିନେ ଉଠି କରି ଉଠଉଛୁ ଆର୍ ଯାଉଛୁ।
ବୋଲେ ପାଏନ୍ ଆର୍ ପିଇବାର୍ ପାଏନ୍?
ପିଇବାର୍ ପାନି ନଲ୍ ନେ।
ନଲ୍ ଗୁଟେ ଅଛେ।
ନଲ୍ ଗୁଟେ ନେ।
ଆଉ ନଲ୍ ନସି ଗଲେ?
ନସି ଗଲେ ଦିଦି ନଦୀର ପାଣି ଖଉଛୁଁ।
ନଦୀର ପାନି ଆନି ଯାଉଛ?
ହଁ, ଆନି ଯାଉଛୁଁ।
ଆମେ ଯେତେବେଳେ ଗାଁ ଭିତରକୁ ଆସିଥିଲୁ, ସେତେବେଳେ ଗୋଟିଏ ସମସ୍ୟା ଦେଖୁଥିଲୁ କି ଗାଁକୁ ରାସ୍ତା ନାହିଁ, ଲୋକେ ନାଳ ଦେଇକି ଆସୁଛନ୍ତି। କିନ୍ତୁ ଯେତେବେଳେ ଅଧିକରୁ ଅଧିକ ଲୋକଙ୍କ ସହିତ ଆମେ ମିଶିଲୁ, ସେଇଠୁ ଜଣାପଡ଼ୁଛି ଏଇ ଗାଁ ଭିତରେ ଗୋଟିଏ ସମସ୍ୟା ନୁହେଁ, ଅନେକ ସମସ୍ୟା ରହିଛି। ତେବେ ସମସ୍ୟାର ସମାଧାନ କେବେ ହବ? ମୁଇଁ ଆଇସି ଟିକେ ଯାଏସି, ମୋର ମାନେ ଆର୍ ଲୋକମାନଙ୍କର ସାଙ୍ଗେ ଟିକେ କଥା ହେମି। ହେଁ।
ଦିଦି, ପହେଲା ଆସିଛ, ଛାର ଅଛେ, ପିଇ କରି ଯ ଆରୁ।
ଚାହା ପିଇକରି ଯିମି। ଆଉ ବନ ହେନ୍ତା ହେଲେ ପିଇମା।
ହଁ ଦିଦି। ହଁ ଦିଦି।
ହେଁ। ବୁଆ ଜୁହାର ଗୋ। ହେଁ, କାଁ କରୁଛ?
ବସିଛୁ।
ହେଁ, ତମର ପାଖେ ଟିକେ ବସି। କାଁ କରୁଛ? ବସିଛ?
ହଏ ଆଜ୍ଞା, ବସିଛୁ।
କାଁ ଦୁଃଖ ସୁଖ କରୁ ଚଲେଇଛ କେଁ?
ହଏ, ଦୁଃଖ ସୁଖର କଥା କହୁଛୁ ଆମେ।
ଇ ଯେନ୍ ଇ ତୁମର ଗାଁକେ ଆଉଥିଲି ମୁଇଁ।
ହଏ।
ହଁ।
ହଏ ଆଜ୍ଞା।
ଫାଲୁ ବାଟ ଘାଟ କିଛି ନିନ, ବଡ଼ା କେଚକେଚା।
ହଏ ଆଜ୍ଞା। ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ବାଟ ଘାଟ କିଛି ନାଇଁ ନା, ଆର୍ ଆମେ ବହୁତ ପରିସ୍ଥିତିରେ ଅଛୁ।
ହଁ, ଖରାପରେ।
ଖରାପରେ ବେଶୀ ଅବସ୍ଥାରେ ଆମେ ଅଛୁ।
ହଁ, ତମର ଗାଁରୁ ତ ନେତା, ତମର ଜିଲ୍ଲାରୁ ନେତା ଅଛନ୍, ମନ୍ତ୍ରୀ ବି ହେଇଛନ୍।
ହଁ।
କିଏ ମନ୍ତ୍ରୀ ନେତା ଜାନିଛ?
ହଁ, ଏ ମନ୍ତ୍ରୀ ଅଛେ ନା, ହେଟା ଜାନିଛୁ, ଦିବ୍ୟଶଙ୍କର ମିଶ୍ର ବୋଲି ଅଛେ।
ହଁ।
କିନ୍ତୁ କେବେ ହିଁ ସେ ଗାଁକେ କି ପରିସ୍ଥିତି କେନ୍ତା କରି ଅଛନ୍ ବୋଲିକରି ସେମାନେ ଆସବାର୍ ନାହିଁ।
ହୁଁ।
ଆର୍ ଆମର୍ ଭୋଟ ଲାଗି ନାଇଁ ସେକା କେତେ ନାଇଁ ସେଟା କରବି ଇଟା କରବି ବୋଲିକରି କହୁଛନ୍।
ହଁ ହଁ।
ଆର୍ ସେ 12 କିଲୋମିଟର ଅଛେ ଟାଉନରୁ, ସେଟା ମଧ୍ୟ ବଡ଼ ବଡ଼ ମନ୍ତ୍ରୀ ମାନେ ଆସୁଛନ୍, ଷ୍ଟେଜରେ ଭାଷଣ ଦେଇ ଦଉଛନ୍ ଯେ ବିକାଶ ହେଇଗଲା, ବିକାଶ ହେଇଗଲା ବୋଲି, କିନ୍ତୁ ଆମେ କେତେ ଅପରିସ୍ଥିତିରେ ଅଛୁ।
ତୁମର ଗାଁରେ ନେତା ମନ୍ତ୍ରୀ ବଡ଼ ବଡ଼ ଷ୍ଟେଜରେ ଭାଷଣ ଦେସନ୍, ସବୁ ବିକାଶ ହେଇଯାଇଛେ, ଇଏ ହେଇଯାଇଛେ, ଲାଇଟ୍ ଗାଁ ଗାଁ ଥି ଅଛେ, ଲାଇଟ୍ ନେଇ ଯିବାର ବୋଲିକରି ତୁମର ମନ୍ତ୍ରୀ ବିଲ୍ କହେସନ୍। ତମର ଗାଁ ଥି ଲାଇଟ୍ ଅଛେ?
ନାଇଁ ଆଜ୍ଞା, ଆମର୍ ଗାଁରେ ଲାଇଟ୍ ନାଇଁ।
ହଁ।
ମନ୍ତ୍ରୀ ଆସିକରି ଭାଷଣ ଦେଇକରି ପଳଉଛେ ସେନା, ଆମର୍ ପରିସ୍ଥିତି ଆମର୍ ଦୁଃଖ ଦୁର୍ଦଶା କେବେ ହିଁ ଦେଖବାର୍ ନାହିଁ।
ଇ ତୁମର ଯେନ୍ ଇଟା ଯେନ୍ ଲାଗିଛେ, ଇଟା ସୋଲାର କି କାଣା ଇଟା?
ଇଟା ସୋଲାର, ସୌଭାଗ୍ୟ ଯୋଜନାର ଗୋଟେ ସୋଲାର ଗୋଟେ ଲାଗିଛି।
ଇଟା ଜଲସି କି କେନ୍ତା କେନ୍ତା ହେସି?
ଜଲସି ଆଜ୍ଞା, ହେଟା ସେ ଲାଇନ୍ ପରା ସବୁ ଚିରଞ୍ଜୀବୀ ତ ନାଇଁ ରହେ। ଏଇଟା ବି ବ୍ୟାଟେରୀ ଖରାପ ହେବା, ବଲ୍ କେତେବେଲେ ଯିବା, ଆରୁ ସେମାନେ ଲାଇଟ୍ ବରିଏ ଅନେକ ପ୍ରକାର କାମ ନାଇଁ ହେଇପାରେ।
ହଁ ହଁ। ଏ ଗାଁ ଥି କେତେ ବଛର ହେଲା ଲୋକ ଏନ୍ତା ବୁହା ହଉଥିସନ୍, ଏନ୍ତା ହସ୍ପିଟାଲ ବୁହୁଛନ୍?
ଆମେ ତ ଆଜ୍ଞା ହସ୍ପିଟାଲ ଫସ୍ପିଟାଲ ଯଦି ଯିମୁ ବୋଲେ ନାଇକା ସେ ପେସେଣ୍ଟ କେ ନାଇକା କଠେରେ ବୁଇ କରି ନଉଛୁ।
ହୁଁ।
କାଦ ଚିକନ ଦିନେ ରାସ୍ତାଘାଟ ଠିକ ହେଲା, ରାସ୍ତାଘାଟ ଥିଲେ ତ ନାଇକା ମୋଟର ଗାଡ଼ି ଆସବା। ରାସ୍ତା ତ ଠିକ ନାଇଁ ନା, ଭାସି ଯାଉଛେ କାଦ ଦିନେ, କିଛି ଯାଇ ନାଇଁ ହଉଛେ କି ବୁଲି ନାଇଁ ହଉଛେ।
ହଁ। ଆରେ ଗର୍ଭବତୀ ମହିଳା ମାନକେ
ଗର୍ଭବତୀ ମହିଳା ମାନକେ ବି ଆଜ୍ଞା ଆମେ କଟରେ ବୁଇ ନଉଛୁ, କଟେ ବୁଇ ନଉଛୁ।
ଖଟା ବୁହି ନଉଛ?
ପରେ ରାସ୍ତା ପାଖରେ ଗଲେ ଗାଡ଼ି ଗୁଡ଼ାକେ ମାଗା ମୁଗି କରି କରି ନାଇକା ଫୋନ୍ ପାନ୍ କରି କରି ନାଇକା ଗାଡ଼ିରେ ବସେଇ କରି ନଉଛୁ।
ହୁଁ। ମନ୍ତ୍ରୀ ନା ତମର ଇ ଗାଁରୁ ଯେ ମନ୍ତ୍ରୀ ହେଇଛନ୍, ତାଙ୍କର ନାଁ ତମେ ଜାନିଛ କି ନାଇଁ ଜାନି? ଦିଅ ଟିକେ ଜାଗା ଦିଅ ବସି। ହେଁ, ବସ ଗୋ ବାବା, ବସ ବସ ବସ।
ବସମା।
ନା, ତମର ମନ୍ତ୍ରୀ କିଏ, ତମେ ତାଙ୍କର ନାଁ ଜାନିଛ?
ନାଇଁ ମ୍ୟାଡ଼ାମ୍, ନାଇଁ ଜାନେ।
ହେଁ?
ନାଇଁ ଜାନେ।
ତମର କଳାହାଣ୍ଡିରୁ କିଏ ନ ମନ୍ତ୍ରୀ ହେଇଛନ୍, ତାଙ୍କୁ ଜାଣିଛ?
ଯେ ସେମାନେ କେବେ ଭୋଟ ଏଇ ଜାଗାକେ ଆସିଥିଲେ ତ ହେଲେ ଆମେ ଜାଣିପାରମୁ କି କାଣା ହେଇପାରମୁ ବୋଲେ।
ତାଙ୍କର ଭାଷଣ କେବେ ଶୁନିଛ?
ହଁ, ଭାଷଣ ମାନେ କହି ଦଉଛନ୍ ସେମାନେ ଯେ ତମର ଗାଁ ଆମର କଳାହାଣ୍ଡି ବିକାଶ ହେଇଗଲା କି କେନ୍ଟା ବି ପରିସ୍ଥିତି ନାଇଁ ନା, ସବୁ ପୁରା କ୍ଲିଅର ହେଇଗଲା ବୋଲେ।
କାଣା କହେସନ୍? ହଁ।
ଏବେ କେନ୍ ହେଇଛେ?
ତମର ଗାଁରେ ବିକାଶ ନେଇ?
ଆପଣ ବି ଚାଲି ଚାଲି ଆସିଲେ ଦେଖିଲେ ତ ରାସ୍ତାଘାଟ କେନ୍ତା, ସାଇକେଲ ଯିବେ, ମୋଟର ସାଇକେଲ ଯିବା ଦୂର କଥା, ସାଇକେଲରେ ଚାଲି ଚାଲି ସାଇକେଲରେ ବସିକରି ଯାଇ ହେବାର ନାହିଁ କି ଖାଲି ପାଦେ ଯିବାର ଲାଗି ପଡ଼ୁଛେ।
ହୁଁ ହୁଁ ହୁଁ।
ତ ଏଇ ପୁଲିଆ ନାଇଁ, ପୁଲିଆ ଦେଲେ ତ ଆମେ ବର୍ଷା ମାସେ ବି ଯାଇପାରମୁ। ପୁଲିଆ ଏବେ କମ୍ ସେ କମ୍ ଗୋଟେ ନାଲା କି ଦୁଇ ଥର ଡେଇଁ ହଉଛେ।
ହୁଁ।
ଦୁଇ ଥର ବର୍ଷା ମାସେ ଆର୍ କେନ୍ତା କରମୁ ମ୍ୟାଡ଼ାମ୍?
ବର୍ଷା ମାସେ କେନ୍ତା କରସ?
ପହଁରି କରି ଯାଇ ଆସୁ, ଚାତେ ମୁଡ଼େକେ ବି ଜୀବନକେ ବାଜି ଲଗେଇ କରି ଯାଇ ଆସୁ।
ନାଇଁ, ଗାଁରେ, ଗାଁ ଭିତରେ ସ୍କୁଲ?
ସ୍କୁଲ ନାଇଁ ନା ମ୍ୟାଡ଼ାମ।
ହଁ।
ସ୍କୁଲ ନାଇଁ ନା।
ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ବି ନାଇଁ ନା। ଯେ ଅଙ୍ଗନବାଡ଼ି ଗଲେ ବି ଆମର ସେ ନଦୀ ନାଲା ପଡ଼ୁଛେ ଯେ ଆମର ପିଲା ଛୁଆ କେନ୍ତା କରି ଯିବେ?
ଛୋଟ ଛୋଟ ପିଲା ଛୁଆ।
ଛୋଟ ଛୋଟ ପିଲା ଛୁଆ, ବଡ଼ ଲୋକ ତ ଯାଇ ନାଇଁ ପାରବା ନା, ଛୋଟ ପିଲା କେନ୍ତା କରି ଯାଇ ପାରବା? ତ ଇନେ ହେବାର କଥା ଯେ ସରପଞ୍ଚ ମାନେ ଇଏ ମାନେ ଆସୁଛନ୍ ଯେ କହୁଛନ୍, ନାଇଁ ତମର ଗାଁ ନାଇଁ ଆସିଦେମୁ, ଭୋଟ ଜିତାଅ, ଆମକେ ଜିତାଅ। ହେଲେ ଭୋଟ ଜିତେଲେ କାଇଁ ରାସ୍ତାଘାଟ ନାଇଁ, ସେ ତ ବୁଲି ଆସବାର ଏକା ନାଇଁ ନା। ଯା ଭୋଟ ହେଲେ ଯା ଆସୁଛନ୍, ହାତ ଜୁହାର କରୁଛ, ହଁ ତମର ଗାଁ ହେଇଗଲା, ଏମିତି ହେଇଯିବା, ସେମିତି ହେଇଯିବା, ଆମକୁ ଜିତେ କରି ଦେଖ।
ବାବା, ଇ ତ ଗାଁର ଦୁଃଖ ସୁଖ କହୁଥିଲେ, ଗାଁର କେତେ ଦୁଃଖ ଯେ କହୁଥିଲେ। ଇ ଗାଁ ସେ ଲୋକ କେନ୍ତା ଚଲସ? କାଣା ଚାଷ ବାସ କରସ, କାଣା ବେପାର ବାଡ଼ି କରସ କି କାଣା?
ନାଇଁ, ସେ କୋଦୋ, ମଡ଼ିଆ, କସଲା ଆରୁ କାନ୍ଦୁଲ କରି ଚଲୁଛୁ। ଜଙ୍ଗଲ ଗୋଟେ ମାରଲୁ ଆରୁ।
ଆଚ୍ଛା, ଗୋଟେ ଜଙ୍ଗଲ କେ ସଫା କରିକିରି ସେନ କରୁଛ?
ହଏ। ସେକେ ଆସିକରି 20 ବର୍ଷ ହେଲା।
ହଁ, ଆର୍ ଇ ଧାନ ଚାଷ ଚୁଷି ନି କର ଭାଇ?
ଧାନ ଚାଷ ଚୁଷା ତ ନାଇଁ ଆଜ୍ଞା, ସେ ଜମି ବାଡ଼ି କଲେ ତ ଚାଷ ବାସ କରମୁ। କିନ୍ତୁ ଡଲା ଡିଗରା ମାନକେ ମାରି କରି କୋଦୋ, ମଡ଼ିଆ, କାନ୍ଦୁଲ, ଝୁରୁଙ୍ଗା କରି ଖାଉଛୁ।
ଆଚ୍ଛା, ଧାନ ଚାଷ କାଇଁ ନି କର?
ପାଣି ଥିଲେ ତ, ପାଣି ତ ସର୍ଟ ମାରୁଛେ, ଆର୍ ସେ ପାଣି ହେଲେ ତ ଧାନ ଚାଷ ହେବା।
ଆଚ୍ଛା।
ହଏ।
ଗୋଟେ ଆଡ଼େ ଯେ ନଲା ଥି ପାଏନ୍ ଉଛଲୁଛେ ବର୍ଷା ମାସେ?
ନାଇଁ।
ହଁ।
କେନେ ନସଲୁଛେ, ଏନେ ନାଲା ତ ନାଇଁ ନା ଆର୍।
ଆର୍ ନାଇଁ, ବର୍ଷା ମାସେ ଉଛଲୁଛେ ଆର୍ ଖରା ମାସେ ଶୁଖୁଛି।
ଶୁଖୁଛେ।
ହଁ।
ହଏ।
ଆର୍ ଇ ଯେନ୍ ଇ ତମର ଯେନ୍ ଅଛେ ଧାନ ଚାଷ ଚୁଷି କରବାର୍ ଲାଗି କେନ୍ତା କାଣା କହେବେ?
ଟୋଟାଲି ନାଇଁ ପାଚେ ଆଜ୍ଞା।
କେନ୍ତା, କାଁ ହେଲା ଯେ?
ହେ।
ଆର୍ ଚଉଲ ଚୁଲା କେନ୍ତା କରୁଛ?
ଏ ସରକାର ଦଉଛେ, ଏଟା ଖାଉଛୁ।
କେନ୍ଟା ଦଉଛି?
ଏ ବ୍ଲକ ନ ଏ।
ବ୍ଲକରୁ କେତେ ଟଙ୍କା ଦେସ ହେ ଚଉଲ?
ଟଙ୍କା ଗୋଟେ ଦଉଛନ୍ ଆଜ୍ଞା।
ଟଙ୍କା ଗୋଟେ। କେତେ ଅଡ଼ା ଆନସ?
ଏ କିଲୋ ଟଙ୍କା ଗୋଟେ କିଲୋ ଦଉଛନ୍ ନା, କୋଉଠୁ ଦେଇ କରି ଦଉଛନ୍ 5 କିଲୋ।
5 କିଲୋ?
ହଏ, ମାସକେ।
ମାସକେ 5 କିଲୋ ପାଉଛ?
ହଏ।
ହେଁ?
ହଏ।
ଅଧିକା ଅଛି?
ଅଧିକା ନାଇଁ, ଜଣକେ 5 କିଲୋ ଦଉଛନ୍ ଆର୍।
ଜଣକେ 5 କିଲୋ ଦଉଛନ୍ ଘରର ହିସାବରେ। ହଁ। ଆଚ୍ଛା, ତମେ ଯେନ୍ ହେ ଚାଉଲ ଅଟୁଛେ?
କାଇଁ ଅଟବା ଆଜ୍ଞା, ଆମେ ତ ଭଣା ଭଣା ଖାଇବା ଲୋକ, ଡଙ୍ଗର ପାହାଡ଼ ଖୋରି କରି ଖାଇବା ଲୋକ ଆରୁ। ଏନ୍ତା ଡାଲ କଦୁ କରି କରି ଡାଲ ମୂଲ କରି ଚଲୁଛୁଁ ଆରୁ। କାଠ ପତ୍ର ସେ ନେଇ ପାରୁଛୁଁ। ଏନ୍ ନାଲା ସେ ଛେକି ଦଉଛେ, ଏନେ ବଡ଼ ଛେକି ଦଉଛେ। ବର୍ଷା ଦିନେ ଖୁବ୍ ଅପରିସ୍ଥିତି ବସିଛନ୍। ଉଖିଆ ସେ ନାଇଁ କି ଲାଇଟ୍ ସେ ନାଇଁ, ଡିବ୍ରି ମାରି କରି ଚଲେଇ କରି ଚଲୁଛୁ। କିନ୍ତୁ ଖକରା ବିଚୁ କୁଟୁ କୁଟା ଚାବି ଦଉଛେ ଆମକେ। ପାଲ ହସ ନାଇଁ କରି ମରି ଯାଉଛୁ। ଚାବଲା ବେଲକେ ସେ ତେତଲି ପଡ଼ା ବୁଇ ନଉଛୁ ଖଟେ। ଏନ୍ ବୁଣ ବଡ଼ି ସବୁ ପଲି ଯାଉଛି।
କଣ୍ଟିଆ ବେଚୁ କେବେ ଚାବିଛେ?
ଚାବୁଛେ ଆଜ୍ଞା, ମରିଯିମୁ ଆର୍ ବୋଲେ ବୁଆ ଚଲେ ନିଜ ସେ ଆର୍ କାଁ କର୍ମା? ନାଇଁ ନେଲେ ତ ନାଇଁ ନା। ହେଟା ନେସୁ ଆଜ୍ଞା, ଆରୁ ହସ୍ପିଟାଲ ନେ ବି କରିନଉଛୁ ଖଟେ।
ଦେଖୁଥିଲେ ଗାଁର ଲୋକ ସମସ୍ତେ ସେଇ ଗୋଟିଏ କଥା, ଗାଁରେ ସମସ୍ୟା ହିଁ ସମସ୍ୟା। ଆଉ ଏ ସମସ୍ୟା ଆଜିକୁ ନୁହେଁ, ପାଖାପାଖି 20 ବର୍ଷ ହେଲା ଏ ଗାଁରେ ଲାଗିକି ରହିଛି, ଆଉ ତାର ସମାଧାନର ବାଟ କାହା ପାଖରେ ବି ନାହିଁ। ଏନ୍ତା ଇ ଯେନ୍ ପାଏନ୍ ଆନି କଥା, ଏନ୍ତା ସବୁଦିନ ଯଦି ଆନି ଯାଉଥିବ, ଇ ପାଏନ୍ ତ ରୋଗ ବେମାର ହେଇଯିବା ପୁରା ପିଇକିନା।
ଆର୍ ହେଲେ କାଁ କର୍ମୁ ତ?
ହଁ।
ହେଲେ କାଁ କର୍ମୁ?
ଏନ୍ତା ଆନି ଯାଏସ?
ହଏ।
ଏ ସବୁଦିନ ଏନ୍ତା କେତେ ପାର ଏନ୍ତା ପାଏନ୍ ଆନି ଯାଏସ? କେତେ ପାର ଏନ୍ତା ଆନି ଯାଉଥିସ?
ଦିଦି, ସକାଲେ ଥରେ, ଆଉ ଗାଧଲା ହେନ୍ତି ଆରୁ 12 ବଜେ, ଆରୁ ସନ୍ଧ୍ୟାନେ ରାନ୍ଧବା ରୋଷେଇ କରବା ଲାଗି ଆର୍ ଆନି ଯାଇସୁଁ।
ଏନ୍ତା ଯାଉଥିସ ପାଏନ୍?
ହଁ। ଯାଉଥିସୁଁ ନା।
ଏଇଟା ତ ଇନୁ ପାଖାପାଖି ହେଇଗଲାନ 700 800 ମିଟର ହେଇଯାଉଛି।
ହଁ ଦିଦି, ଆର୍ କାଁ କରବ ଦିଦି, ପାଣି ନାଇଁ ହେଲେ ତ ଚଲି ନାଇଁ ପାରୁନ୍ ଯେ।
ହଁ।
ଗୁଟେ ବୋରିଂ ତ କାମ ନାଇଁ ଦିଏ, ଗାଧବା କେ ସେ ହୁଏ ନାଇଁ କି ଖାଇବା କେ ସେ ଏତ୍କି 100 150 ଉପରେ ଲୋକ ଅଛୁ ଆମେ, ସେ ଗୁଟେ ବୋରିଂର ପାଣି ଆମକେ ନାଇଁ, ବୋରିଂ ଗୁଟେ ହେଇ ଯାଉଛେ।
ଇ ଗାଁ ତ ରୋଗ ବେମାର ହେଇଯିବା।
ସେ ହସ୍ପିଟାଲ ଗଲେ ଆଜ୍ଞା ଆମକେ କେନର ପାଣି ପିଉଛ? ନାଇଁ ଆଜ୍ଞା, ଗୁଟେ ବୋରିଂ ହଉଛେ ଯେ ଆମେ 100 150 ଲୋକ ଅଛୁ, ସେ ଗୁଟେ ବୋରିଂ ଆମକେ କାମ ନାଇଁ ଦଉଛେ, ପାଣି ସର୍ଟ ହେଇଯାଉଛେ। ତ ନାଲର ପାଣି ପିଇବାକୁ ବାଧ୍ୟ ବୋଲୁଛୁ। ହଁ, ନାଲର ପାଣି ତମେ ପିଉଛ, ତମେ ରୋଗ ବେମାର ହେଇକରି ମେଡିକାଲ ଆସୁଛ ବୋଲୁଛନ୍।
ଆଚ୍ଛା, ସେନ ବି ତମକୁ ଗାଳି ଦଉଛ?
ହଁ, ହେନ୍ତି ବୋଲୁଛନ୍। ଆମେ କେନ୍ତା କଷ୍ଟରେ ପାଏନ୍ ମଟିଆ ଧରି କରି ଆମେ ଯାଉଛୁ, ଆମେ ସିନା ସେ କଷ୍ଟ ଜାନୁଛୁ। ଆରୁ ସେ ଗାଡ଼ି ନେ ଆସୁଛନ୍, ଭୋଟ ମାଗି ଆସୁଛନ୍, ଆରୁ ସେ ଦୁଃଖ ଜଣାଲେ ହଁ ହେବା, ହଁ ବୋରିଂ ହେବା, ହଁ ପୋଖରୀ ହେବା, ହଁ ପୁଲିଆ ହେବା ବୋଲୁଛନ୍, ଆରୁ ସେ କଥା କହି ଦଉଛନ୍। ଭୋଟ ଯଦି ପାଇଲେ କେନ୍ ଆମେ ଆମର୍ ଗାଁ ଭିତରକେ ଆସବା, ସେ ମନ୍ତ୍ରୀକେ ଦେଖବାର ନାହିଁ, ସରପଞ୍ଚକେ ଦେଖବାର ନାହିଁ, କି ଏମଏଲଏ କେ ବି ଦେଖବାର ନାହିଁ।
ଚାଲ ଚାଲ, ପାଏନ୍ ନେମା ଚାଲ। ସାଧାରଣ ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ଅଛନ୍ତି ଅଞ୍ଚଳ ବାସିନ୍ଦା, ଆଉ ପିଇବା ପାନୀୟ ପାଇଁ ଆଜି ବି ଚାଲୁଛନ୍ତି ମାଇଲ ମାଇଲ ବାଟ। ତେବେ ଦେଖିବାର ବାକି ରହୁଛି ଏ ବାଟ ଏମାନଙ୍କ ପାଇଁ କେବେ ସରୁଛି। ଗାଁର ସବୁ ଚିତ୍ରକୁ ଦେଖିଲେ, ସବୁ ଚିତ୍ରକୁ ଗୋଟି ଗୋଟି କରି ପରଖିଲେ। ଏବେ ସମୟ ଏ ଗାଁକୁ ନିଜର ବୋଲି ଭାବନ୍ତୁ ଆଉ କରନ୍ତୁ ଏ ସବୁର ଅଡିଟ୍, ଜନ ଅଡିଟ୍। ଜନ ଅଡିଟ୍ର ଏ ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।